ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ, ପ୍ରସ୍ତୁତ ରଖନ୍ତୁ ଅକ୍ସିଜେନ୍ ଓ ଭେଣ୍ଟିଲେଟର। ଚୀନ, ଜାପାନ ସମେତ 5ଟି ଦେଶର ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର। ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଆଜିଠୁ ବିମାନ ବନ୍ଦରରେ ଆରମ୍ଭ ହେଲା ସ୍କ୍ରିନିଂ। ଓଡ଼ିଶା ସରକାର କହିଲେ, ଚତୁର୍ଥ ଲହରର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କରୋନା ଆକ୍ରାନ୍ତ ହେଲେ ସରକାର ନେବେ ରୋଗୀଙ୍କର ଦାୟିତ୍ୱ। ଆସନ୍ତା 27ରୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଆରମ୍ଭ ହେବ ମକଡ୍ରିଲ୍। 6ରୁ 8 ସପ୍ତାହ ଭିତରେ ଆସିବ ନାଜାଲ ଭ୍ୟାକ୍ସିନ୍। ଯେତେ ଚେଷ୍ଟା କଲେ ବି ଲୁଚୁନି ପ୍ରକୃତ ଚିତ୍ର। ଚୀନରୁ ଆସିଲା କରୋନାର ସାଂଘାତିକ ଦୃଶ୍ୟ। ଡାକ୍ତରଖାନା ଫୁଲ, ବାରଣ୍ଡାରେ ଶହ ଶହ ରୋଗୀ। ହସ୍ପିଟାଲ ବାହାରେ ଠିଆ ହୋଇ ନିରାଶରେ ଘରକୁ ଫେରୁଛନ୍ତି ରୋଗୀ। ରାଜଧାନୀ ବେଜିଂରେ ଦିନ ରାତି 24 ଘଣ୍ଟା ଚାଲିଛି ଶବଦାହ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଆସିଲା ଆତ୍ମହତ୍ୟା ଥିଓରି। ମାନସିକ ବିଷାଦଗ୍ରସ୍ତ ଓ ମୁକୁଳିବାର ବାଟ ନ ପାଇବାରୁ ଜୀବନ ହାରିଛନ୍ତି ଗୋବିନ୍ଦ। ସିସିଟିଭି ଜୋନ୍ରେ ନଥିଲା ଘଟଣାସ୍ଥଳ। ହେଲେ ଉଠିଲା ପ୍ରଶ୍ନ, ସିସିଟିଭି ନଥିବା ନେଇ କେମିତି ଜାଣିଲେ ଗୋବିନ୍ଦ? କାହିଁକି କ୍ରାଇମବ୍ରାଞ୍ଚ ଲୁଚାଇ ରଖିଛି ସୁଇସାଇଡ୍ ନୋଟ୍? ରାୟଗଡ଼ାରେ ଆଉ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ। ହୋଟେଲର 3 ମହଲା ଛାତରୁ ଡେଇଁ ଆତ୍ମହତ୍ୟା ସନ୍ଦେହ। ମୃତକ ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ଥମ ହୋଇଥିବା ସୂଚନା। ଗତ 22ରେ ବି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ହୋଟେଲରେ 3 ଦିନ ଭିତରେ ଦୁଇ ବିଦେଶୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ପୁଣି ୟୁକ୍ରେନରେ ଶୁଭିଲା ଯୁଦ୍ଧର ସାଇରନ୍। ଖେରସନରେ ରୁଷିଆ ସେନାର ଜୋରଦାର ଆକ୍ରମଣ। 7 ମୃତ, 58 ଆହତ। ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ ମାଡ଼। ଆମେରିକାରେ ଶୀତର ଆତଙ୍କ। -45 ଡିଗ୍ରୀରେ ଥରୁଛନ୍ତି ଲୋକେ। 2 ଦିନରେ 5000ରୁ ଅଧିକ ବିମାନ ଉଡ଼ାଣ ବାତିଲ। 7500ରୁ ଅଧିକ ବିମାନର ଗତିପଥ ପରିବର୍ତ୍ତନ। ୟୁଏସ୍ଏ ପାଣିପାଗ ବିଭାଗ କହିଲା, ଆହୁରି 48 ଘଣ୍ଟା ରହିବ ବମ୍ ସାଇକ୍ଲୋନ୍ ପ୍ରଭାବ।